ହାଟଡ଼ିହି ଆଞ୍ଚଳିକ ମହାବିଦ୍ୟାଳୟ ପକ୍ଷରୁ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଓ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଟଡ଼ିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସମ୍ମାନିତ ଅତିଥି ଭାବେ ହାଟଡ଼ିହି ବ୍ଲକ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ରାଜ୍ୟ ଛାତ୍ର ବିଜେଡ଼ିର ସାଧାରଣ ସମ୍ପାଦକ ଅମରେନ୍ଦ୍ର ଧଳ, ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର କୁମାର ଜେନା, ହାଟଡ଼ିହି ପଞ୍ଚାୟତର ସରପଞ୍ଚ ଚିନ୍ମୟ ନାୟକ, ବିଶ୍ୱନାଥ ନାୟକ, ଗୌରାଙ୍ଗ ରଣା ପ୍ରମୁଖ ଯୋଗଦେଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଭିତରେ ସାମାଜିକ କର୍ତ୍ତବ୍ୟବୋଧତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅସିଆ ଗ୍ରାମରେ ସାକ୍ଷରତା ସଚେତନତା ଅଭିଯାନ କରାଯିବା ସହ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସେହିପରି ରକ୍ତଦାନ ଶିବିରରୁ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନୋଡାଲ ଅଫିସର ଅଧ୍ୟାପକ ବିଶ୍ୱରଞ୍ଜନ ଜେନା, ପ୍ରାଧ୍ୟାପକ ବିଜୟ କୁମାର ନାୟକ, ଅଜୟ କୁମାର ଦାସ, ଗୌରାଙ୍ଗ ଚରଣ ନାୟକ, ଅବିନାଶ ରାଉତଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିହି ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନେ ବହୁ ଆନନ୍ଦର ସହିତ ରକ୍ତଦାନ କରୁଛନ୍ତି। ସେମାନେ ନିଜେ ହୃଦବୋଧ କରୁଛନ୍ତି ଯେ ଆମର ରକ୍ତ କାହାର ଜୀବନ ବଞ୍ଚାଉ। ଏହି ଉଦ୍ଦେଶ୍ୟ ନେଇକି ଆମ ପିଲାମାନେ ଅତି ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି ତଥା ଆମ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ମଧ୍ୟ ସେମାନେ ରକ୍ତଦାନ କରୁଛନ୍ତି ତଥା ବାହାର ନେତୃବୃନ୍ଦ ସେମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ଏହା ଆମ କଲେଜ ପାଇଁ ଗର୍ବ, ଗୌରବ। ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ, ସମସ୍ତଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଅର୍ପଣ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡ଼ିହି ବ୍ଲକ ଚେୟାରପର୍ସନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂତନ ଅଭିଳାଷ, ନୂତନ ପ୍ରୟାସ, ଆମ ରକ୍ତଦାନ ଶିବିର ହାଟଡ଼ିହି ଆଞ୍ଚଳିକ ମହାବିଦ୍ୟାଳୟ କଲେଜରେ ଉପସ୍ଥାପନ ହେଉଛି। ଏ ରକ୍ତଦାନ ଶିବିରରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମ ସହିତ ବିଡ଼ିଓ ମଧ୍ୟ ଅଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି ରକ୍ତ ଅଭାବରୁ କେହି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ପଦକ୍ଷେପ ଆଉ ନୂତନ ଅଭିଳାଷ।
ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆୟୋଜିତ ରକ୍ତଦାନ ଶିବିର ଆଜି ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିହିରେ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ରକ୍ତଦାତା ଉତ୍ସାହ ସହିତ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ କାର୍ଯ୍ୟ, ସେଥିପାଇଁ ସମସ୍ତ ଛାତ୍ରମାନେ ତାଙ୍କର ଉତ୍ସାହ ସହିତ ଆଗେଇ ଆସିଛନ୍ତି। ପ୍ରିନ୍ସିପାଲ ମହୋଦୟ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଆମର ମେଡ଼ିକାଲ ଟିମ୍ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ରକ୍ତଦାନ କାର୍ଯ୍ୟକ୍ରମ ସଫଳ ହୋଇଛି।
ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିହି ପରିସରରେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଖୁବ୍ ସୁନ୍ଦର ପ୍ରୟାସ। ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ, କଲେଜ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ରକ୍ତଦାନ ଭଳି ମହାନ କାର୍ଯ୍ୟ ଯେଉଁ ପିଲାମାନେ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମର କିଛି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଆଜି ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା। ନୂଆ ଓଡ଼ିଶା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ଯେଉଁ ସ୍ୱପ୍ନ ରହିଛି, ତାକୁ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ, ସାମାଜିକ ଯୋଗଦାନ ମାଧ୍ୟମରେ ପିଲାମାନେ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ସୁମନାସ।
କେନ୍ଦୁଝର ହାଟଡ଼ିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।